ଦେଖନ୍ତୁ କେଡ଼େ ସୁନ୍ଦର ହସ, କିନ୍ତୁ ଝିଅର ଏ ହସ ଦେଖି ଆଖିରେ ଲୁହ ରହୁନି ମାଆର। କୁହାଯାଏ ମା ଆଖିର ଲୁହ ବଢ଼ିଲା ନଈର ସୁଅ। ଝିଅକୁ ସୁସ୍ଥ କରିବା ପାଇଁ ବାପା ମା ଚଳାଇଛନ୍ତି ସଂଗ୍ରାମ। ଅଭାବ ଅନାଟନ ମଧ୍ୟରେ ପେଟର ଭୋକ ଅଥୟ କରିଦେଉଛି, ତଥାପି ଦୁଃଖକୁ ଆଡ଼େଇ କରିଚାଲିଛନ୍ତି ଅକ୍ଳାନ୍ତ ପରିଶ୍ରମ। ଏ ମା ଆଖିର ଲୁହ ଯେମିତି କମିବାର ନାଁ ଧରୁନି। ସତରେ ଏ ଲୁହ କେତେ ଅମାନିଆ, କେମିତି ବା ମା ସମ୍ଭାଳି ହୋଇ ରହିବ? ଆଖି ଆଗରେ ବଢ଼ିଲା ଝିଅର ଏପରି ଅବସ୍ଥା ଦେଖି କୋଉ ମା କ'ଣ ସମ୍ଭାଳି ହୋଇ ରହିପାରିବ? ମନରେ ଅନେକ କଷ୍ଟ ରଖି ମୁହଁରୁ ହସ ଦେଖାଇ ଦୁଃଖ ଭୁଲିବାକୁ ଚେଷ୍ଟା କରୁଛନ୍ତି ଗୋପାଳପୁର ଗାଁର ସନାତନ ପ୍ରଧାନ ଓ ତାଙ୍କ ସ୍ତ୍ରୀ କାମାକ୍ଷୀ ପ୍ରଧାନ। ସନାତନଙ୍କ ପରିବାର କହିଲେ ସ୍ତ୍ରୀ କାମାକ୍ଷୀ ପ୍ରଧାନ, ଝିଅ ରଶ୍ମିତା ପ୍ରଧାନ, ଆଶା ପ୍ରଧାନ, ପୁଅ ସନ୍ତୋଷ ପ୍ରଧାନ ଓ ଗୋପବନ୍ଧୁ ପ୍ରଧାନ। ଏହି 5 ଜଣଙ୍କୁ ନେଇ ସନାତନଙ୍କ ପରିବାର। ପୂର୍ବରୁ ଅଭାବ ଅନାଟନ ଲାଗି ରହିଥିଲେ ସୁଦ୍ଧା ଭଲରେ ଚାଲିଥିଲା ସନାତନଙ୍କ ପରିବାର। ଦିନ ମଜୁରିଆ ଭାବରେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ ସନାତନ। ହେଲେ ହଠାତ୍ ଦିନେ ଘୋଟି ଆସିଲା ସନାତନଙ୍କ ପରିବାର ଉପରେ କଳା ବାଦଲ। ହଠାତ୍ ଅସୁସ୍ଥ ହୋଇପଡ଼ିଲେ ସନାତନଙ୍କ 19 ବର୍ଷୀୟ ଝିଅ ରଶ୍ମିତା ପ୍ରଧାନ। କିଛି ଭାବିବା ଆଗରୁ, କରିବା ଆଗରୁ ରଶ୍ମିତାଙ୍କୁ ଏମିତି ମାରାତ୍ମକ ରୋଗ ମାଡ଼ିଗଲା ଯେ ଶେଷରେ ରଶ୍ମିତାଙ୍କ ବାମ ଗୋଡ଼ଟିକୁ କାଟିବାକୁ ପଡ଼ିଲା। ସେଇଦିନଠାରୁ ନିରୁପାୟ ହୋଇପଡ଼ି ରହିଛନ୍ତି ସନାତନଙ୍କ ପରିବାର।
ଆମେ ତ ଆଜ୍ଞା ଗରିବ ଲୋକ, କ'ଣ କରିବୁ? ୟାଠୁ ତାଠୁ ପଇସା ପତ୍ର ମାଗା ଯାଚା କରିକି, ୟାଠୁ ହାତ ପକେଇ ତାଠୁ ହାତ ପକେଇ, ଏଇ ୟାକୁ କହି ତାକୁ କହି ଆଜ୍ଞା ଏମିତିକିରି ପଇସା ପତ୍ର କରିକି ତାକୁ ଝିଅକୁ ନେଇଗଲୁ। ଆମେ ତ ଆଜ୍ଞା ଦୁଃଖୀ ମୂଲିଆ ଲୋକ, କ'ଣ କରିବୁ? ଦି ଓଳି ପାଇଁ ଦିନକୁ ଗଲେ ମଜୁରୀ ଡେଲି ଖଟିକି ଆଣିଲେ ଆଜ୍ଞା ଆମେ ମୁଠାଟେ ଦି ଓଳି ପିଲାମାନଙ୍କୁ ଦାନା ମୁଠାଟେ ଦେଇପାରୁଛୁ। ନହେଲେ ତ ନ ଖଟି ପାରିଲେ ତ ଆଜ୍ଞା ଭୋକ ଉପାସ ରହିବା। ଦେଖନ୍ତୁ ଆଜ୍ଞା, ଆମର ତ ଘର ନାହିଁ, ଦୁଆର ନାହିଁ, ଏଇଭଳିଆ ଅବସ୍ଥା ସବୁ ଉଡ଼ିଯାଇଛି। ତେଣୁ କରିକି ଏ ଆମର ଝିଅକୁ କେମିତି କ'ଣ କରିକି କ'ଣ କରିବି ଆଜ୍ଞା? ମେଡ଼ିକାଲକୁ ନେବା କଥା ପଡ଼ିଲେ ବି ଆଜ୍ଞା ଆମର ଏଇଠୁ ଯିବା ପାଇଁ ବି ଆମର ଉପାୟ ନାହିଁ। ପଇସା ପତ୍ର ଟଙ୍କାଟେ କି କେଉଁଠୁ କିଏ କେତେ ହାତ ପତେ ପତେ ଆଜ୍ଞା ମାଗିବୁ ଆମେ? ତେଣୁ ପଇସା ପତ୍ର ଅଭାବରେ ଆଜ୍ଞା ପିଲା ବି ଏମିତି ପଡ଼ିକି ରହିଛି, କିଛି ତାର ବ୍ୟବସ୍ଥା ଆଉ କିଛି କରିପାରୁନି।
ଉଳିଏ ଖାଇଲେ ଉଳିଏ ନାହିଁ, ଦୁଃଖ କହିଲେ ନ ସରେ। ଆଉ ଦିନେ ହେଲେ 4 ଦିନ ଖାଇଲେ ଦିନଟେ ଉପାସ ରହୁଛି। କ'ଣ କରିବି? ମୂଲପାତି କରି ଯାଇପାରୁନି, ପିଲା ପାଇଁ ବି ବହୁତ କଷ୍ଟ ପାଉଛି। ତାକୁ ସେବା ଯତ୍ନ କଲାବେଳକୁ ଆଉ କାମ କରି ବି ଯାଇପାରୁନି। ପାରାଲାଇସ୍ ହେଇକି ଗୋଡ଼ ହାତ ବଙ୍କା ହେଇଯାଇଛି, ଆଉ ଚାଲିପାରୁନି କି ବୁଲି ପାରୁନି। ସେ ଗୁରୁଣ୍ଡି ଘୁଷୁରି ହେଉଛି। କ'ଣ ଟେକି ନେଇକି ଥୋଉଛୁ, ଟେକି ଆଣୁଛୁ, ଗାଧଉଛୁ, ଝାଡ଼ା କଲେ ଝାଡ଼ା ପୋଛିକି ନେଇକି ପକାଉଛୁ। ଝିଅର ଟିକେ ଗୋଡ଼ ହାତରେ ଟିକେ ସିଧା ହେଇକି ଚାଲିବ କେମିତି ବୁଲିବ ବୋଲି ଭାବୁଛି। ସେତିକି କଲେ ଝାଡ଼ା ଝପଟ ଯିବ। ମୁଁ ତ ଏକୁଟିଆ ଲୋକ, ଘାଟି ହେଇକି ମରୁଛି। କାମ କଲେ କି ଖାଇବି? ଗରିବ ଲୋକ, ନ କଲେ କି ଉପାସ ଶୋଉଛି। ଝିଅର ପାରାଲାଇସ୍ ହେଇକି ଗୋଡ଼ ହାତ ଚଳୁନି, ଗୁରୁଣ୍ଡି ଘୁଷୁରି ହେଇକି ସେଇଠି ହଗୁଛି, ସେଇଠି ମୁତୁଛି। ହଁ, ଗୋଡ଼ କଟା ହେଇଛି, କ୍ୟାନ୍ସର ହେଇଥିଲା।
ଜନ୍ମରୁ ଏମିତି ଅଙ୍ଗହୀନ ନଥିଲେ ରଶ୍ମିତା। ପିଲାଟି ଦିନରୁ ଅନ୍ୟ ପିଲାଙ୍କ ଭଳି ସ୍କୁଲ ଯାଉଥିଲେ, ଖେଳୁଥିଲେ, ବୁଲୁଥିଲେ। କିନ୍ତୁ ଦୁନିଆ ବିଷୟରେ କିଛି ଜାଣିବା ବୁଝିବା ପୂର୍ବରୁ ଭଗବାନ ବୋଧେ ଦାଉ ସାଜିଗଲେ ରଶ୍ମିତାଙ୍କ ଉପରେ। ଦିବ୍ୟାଙ୍ଗ ହୋଇଗଲା ରଶ୍ମିତା। ବୋଝ ଉପରେ ନଳିତା ବିଡ଼ା ସଦୃଶ ପାଲଟିଗଲା ନିଜ ପରିବାର ଉପରେ। ତା ଆଖିରେ ମଧ୍ୟ ଥିଲା ଅସରନ୍ତି ସ୍ୱପ୍ନ, କିନ୍ତୁ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଯିବ କିଏ ଅବା ଜାଣିଥିଲା। ସରକାରୀ ଯୋଜନା କହିଲେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଏସ୍କେୱାଇ କାର୍ଡ, ରାସନ କାର୍ଡ ସାହାଯ୍ୟରେ ପାଉଥିବା ମାସିକ 5 କିଲୋ ଚାଉଳ ସାଙ୍ଗକୁ ସରକାରଙ୍କ ତରଫରୁ ମିଳୁଥିବା 1000 ଟଙ୍କା ଭତ୍ତା। ରଶ୍ମିତାଙ୍କୁ ମେଡିକାଲ ପର୍ଯ୍ୟନ୍ତ ନେବାରେ ଅସମର୍ଥ ହୋଇପଡ଼ିଛନ୍ତି ବାବା ସନାତନ ଓ ମା କାମାକ୍ଷୀ।
ଝିଅଟା ସେ ଏବେ ପାଠ ପଢ଼ାପଢ଼ି କରୁଥିଲା, ଯାହା କରୁଥିଲା, ତାପରେ ସେ ତା ଗୋଡ଼ଟି ତାର କ'ଣ କ୍ୟାନ୍ସର ହେଲା, ତାକୁ କ'ଣ ଗୋଟାକୁ କଟାକଟି ହେଇଯାଇଛି। ଆଉ ବର୍ତ୍ତମାନ ସେ ତ କିଛି ନିଜେ ବି ଖଟି ପାରୁନି କି ସେ ପିଲାଟାକୁ କୁଆଡ଼ୁ ମାଗଯାଚ କରିକି ଆଣିକି ଖାଇବା ପାଇଁ ଦେଉଛି କି ଯାହା କରୁଛି। ଆଉ ସେ ପିଲା ପିଛାରେ ପଡ଼ି ରହିଛି, ଆଉ ସେ କୁଆଡ଼େ ଆଉ ବା ଯିବ କି କ'ଣ କରିବ? ସ୍ୱାସ୍ଥ୍ୟ କାର୍ଡ଼ ଅଛି ସତ, ହେଲେ କ'ଣ କରିବ? ସେ ତ ଦଶପଲ୍ଲା ଯିବା ପାଇଁ ତା ହାତରେ ପଇସା ପତ୍ରଟେ ନାହିଁ କି ସେ ଏତେ ମୂର୍ଖ ଯେ ସେ ଦଶପଲ୍ଲା ଗଲେ ମଧ୍ୟ ସେ ଯିବାକୁ ନାହିଁ। ସରକାରଙ୍କୁ ମୁଁ ବହୁତ ଅନୁରୋଧ କରିବି, ସେ ତା ପିଲାଟି ପାଇଁ ବା ତା ପାଇଁ କିଛି ସାହାଯ୍ୟ ସହଯୋଗ କଲେ ବହୁତ ଉପକୃତ ହେବ ସିଏ। ଆମେ ବି ଧନ୍ୟବାଦ ଦେଉ ସରକାରଙ୍କୁ।
ଗୋପାଳପୁର ଗାଁର ସନା ଝିଅ ରଶ୍ମିତା ଆଗରୁ ସ୍କୁଲ ଆସୁଥିଲା, ପାଠ ପଢ଼ୁଥିଲା, ଖେଳୁଥିଲା, ବୁଲୁଥିଲା, ସବୁକିଛି କରୁଥିଲା। କିନ୍ତୁ କ'ଣ ହେଲା କେଜାଣି, ତାକୁ ମେଡ଼ିକାଲ ନେଲା ପରେ ତାର ଗୋଟେ ଗୋଡ଼ କଟା ହେଲା। ମେଡ଼ିକାଲରେ ବି ରହିଲା। ରହିକି ଘରକୁ ଆସିଲା ପରେ ତାର ଏବେ ପରିସ୍ଥିତି ଭଲ ନାହିଁ। ଆର୍ଥିକ ଦୃଷ୍ଟିରୁ ଦେଖିଲେ ତାଙ୍କ ପରିବାରର ସ୍ଥିତି ଭଲ ନାହିଁ। କିଛି ଗଭର୍ଣ୍ଣମେଣ୍ଟ ସହାୟତା ପାଇଛନ୍ତି। ସମସ୍ତେ ତାଙ୍କୁ କିଛି ସହାୟତା ଯୋଗାଇବା ପାଇଁ ମୁଁ ଅନୁରୋଧ କରୁଛି। କିନ୍ତୁ ଆମ ପଞ୍ଚାୟତ ତରଫରୁ ଯାହା ସମ୍ଭବ ଆମେ ତାହା ନିଶ୍ଚିତ କରିବୁ।
ତେବେ କ'ଣ ପୂର୍ବ ଅବସ୍ଥାକୁ ଫେରିଆସିବ ରଶ୍ମିତା? ମେଡିକାଲ ଯାଇ ଚିକିତ୍ସା ହୋଇପାରିବ? ରଶ୍ମିତାଙ୍କୁ ସରକାରୀ ଓ ବେସରକାରୀ କ୍ଷେତ୍ରରୁ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ରଶ୍ମିତାଙ୍କ ପରିବାର। ତେବେ ଯଦି କେହି ସହୃଦୟ ବ୍ୟକ୍ତି ରଶ୍ମିତାଙ୍କୁ ସହାୟତା କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କୁ ଭଲ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ଆକାଉଣ୍ଟ ନମ୍ବରରେ ଟଙ୍କା ପଠାଇ ତାଙ୍କୁ ସାହାଯ୍ୟ ସହଯୋଗ କରିପାରିବେ। ଆଉ ଆପଣଙ୍କ ଏହି ସାହାଯ୍ୟ ହୁଏତ ରଶ୍ମିତାଙ୍କୁ ପୂର୍ବ ଭଳି ବନାଇ ପାରିବ। ଦଶପଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।